ହଁ,
ସେ ଟୋଟାଲ କହୁଛନ୍ତି ଫୋନ ପେ ନମ୍ବର ମୁଁ ଦେବିନି, 12ଟା ରାତି ପର୍ଯ୍ୟନ୍ତ ବସିବି, କିସ୍ତି ନେଇକିରି ଯିବି। ତାମାନେ କଣ ବାଧ୍ୟ?
କିସ୍ତି ନେଇକି ଯିବେ। ଏବେ ଗ୍ରାମାଞ୍ଚଳ ମାନଙ୍କରେ ଗରିବ ଲୋକମାନଙ୍କୁ ଲୁଟିବାର ବେଶ ମାଧ୍ୟମ ସାଜିଛି ମାଇକ୍ରୋ ଫାଇନାନ୍ସ ଗୁଡ଼ିକ, ଯାହାକି ଆପଣମାନେ ଜାଣିଥିବେ କି ଯୋଉ ସବୁ ପୁରୁଣା ସମୟରେ ଯୋଉଭଳି ଭାବରେ ସାହୁକାର ମାନେ ଲୁଟୁଥିଲେ ସାଧାରଣ ଗରିବ ଲୋକମାନଙ୍କୁ, ଏବେ ସେମାନଙ୍କ ପଦବୀ ସାଜିଛି ମାଇକ୍ରୋ ଫାଇନାନ୍ସ ଗୁଡ଼ିକ, ଯାହାକି ଆରବିଆଇ ଗାଇଡଲାଇନ କି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ କୋଉଭଳି ଭାବରେ ଏଠାରୁ ଆମେ ଯେତେବେଳେ ଆସିଥିଲୁ ପ୍ରତିକ୍ରିୟା ନେବାକୁ ଖସି ଯାଉଛନ୍ତି।
ପଳେଇଲେ ପଳେଇଲେ।
କହୁନାହାନ୍ତି, ଆପଣ କୁହନ୍ତୁ, ଆପଣ କୁଆଡ଼େ ଆସିଥିଲେ ରାତି ଅଧରେ? କୁଆଡ଼େ ଆସିଥିଲେ ଏଇ କୁହନ୍ତୁ ସାର୍, ଆପଣ କୁଆଡ଼େ ଆସିଥିଲେ ରାତି ଅଧରେ?
ରାତି ଅଧ କଣ ଅଛି, ସନ୍ଧ୍ୟାବେଳେ ତ ହେଇଛି ନା।
ହଁ, ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ କେତେଟା ହେଇଛି ଏବେ ଦେଖିଲେ?
ହଁ, ଟାଇମ୍ ଦେଖୁନାହାନ୍ତି, 7 ବାଜିଛି।
କେତେଟା ହେଇଛି? 7ଟା ବାଜିଛି।
7:20 ହେଲାଣି, 7:20 ହେଲାଣି।
ହୁଁ।
ବୋଧେ 7:20ରେ ଆପଣ କୋଉଠି ଅଛନ୍ତି, କୋଉଠି ଆସିଥିଲେ, କ'ଣ କାମ ଥିଲା ଆପଣଙ୍କର ଏଇଟା?
ନାଇଁ, ଦେଖନ୍ତୁ, ମାଇକ୍ରୋ ଫାଇନାନ୍ସ ଯୋଉ କହୁଛନ୍ତି ଆପଣ ଲୋକଙ୍କୁ ଶୋଷଣ କରୁଛି ବୋଲି, ସେଇଟା ଆପଣ ଭୁଲ ଭାବୁଛନ୍ତି।
ହଁ ଆଜ୍ଞା, ହଁ
ଲୋକଙ୍କୁ ସାହାଯ୍ୟ କରୁଛି। ଲୋକ ଅସୁବିଧାରେ ପଡ଼ିକି ଯେତେବେଳେ ଲୋନ୍ଟା ପାଇଁ ଯାଉଛନ୍ତି ଅଫିସ, ତ ତାଙ୍କୁ ଲୋନ୍ଟା ତାଙ୍କୁ ପଚରା ଯାଉଛି ତ ତମର ବିଜନେସ୍ କଣ ଅଛି, ତ ପଚରା ଯାଇକି ତାଙ୍କୁ ଲୋନ୍ ଦିଆହଉଛି।
ଆଜ୍ଞା
ତାପରେ ତାଙ୍କର କିସ୍ତି ଅଛି ଆଜି, ଯେ ତାଙ୍କୁ ବୁଝା ହଉଛି ଯେ ଯଦି ଆପଣଙ୍କର କିସ୍ତି ଠିକ ଟାଇମରେ ଆପଣ ପେମେଣ୍ଟ ନ କରୁଛନ୍ତି, ତାହେଲେ ଡିଫଲ୍ଟର ପଡ଼ିବ ଆପଣଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
ଡିଫଲ୍ଟର ପଡ଼ିବା ମାତ୍ରକେ ଆପଣଙ୍କ ସିଭିଲ୍ ସ୍କୋରଟା ବି ଖରାପ ହବ।
ଆଜ୍ଞା ଆଜ୍ଞା।
ଆମେ ସେଇଟା ବୁଝଉଛୁ। ବୁଝେଇଲା ପରେ କମ୍ପାନୀର କିଛି ଗୋଟେ ପଲିସି ଅଛି, ସେ ପଲିସିରେ ଆମକୁ କାମ କରିବାକୁ ପଡୁଛି।
ହୁଁ ଆଜ୍ଞା। କମ୍ପାନୀରେ କ'ଣ ପଲିସି ଅଛି?
କମ୍ପାନୀର ପଲିସି ଅଛି କି ଯଦି ଗୋଟେ କଷ୍ଟମର ଲୋନ୍ ନଉଛି, ତାକୁ କହିବେ ରେଗୁଲାରଲି ପେମେଣ୍ଟ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଯଦି ତାର ଇନକେସ୍ ପ୍ରୋବ୍ଲେମ ଅଛି, ସକାଳେ କିସ୍ତି ଅଛି, କିସ୍ତିଟା ସେ ଦେଇପାରିଲାନି, ଠିକ ଅଛି, ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଦିଅ। ଟାଇମ୍ ବି ଆମେ ଦେଇଛୁ ସନ୍ଧ୍ୟା ପର୍ଯ୍ୟନ୍ତ।
ହୁଁ
ଦେଇକି ସେ କହିଦେଲେ ସାର୍ ସନ୍ଧ୍ୟା ବସିକି ଆସନ୍ତୁ, ଆମେ ସନ୍ଧ୍ୟା ବସିକି ଦବୁ।
ହୁଁ।
ସେଥିପାଇଁ ତାଙ୍କ ଘରକୁ ଆସିଥିଲୁ।
କିନ୍ତୁ ସେମାନଙ୍କର ତ ଅଭିଯୋଗ ଆସୁଛି କି ଆମକୁ ଫୋନ୍ ମାଧ୍ୟମରେ ଯେଉଁ ଅଭିଯୋଗ ଆସିଲା କି ଅଭିଯୋଗ ଆସିଛି ନା ଆପଣ ତାଙ୍କ ଘର ଦ୍ୱାର ଜବରଦସ୍ତି ଜୋର ଜବରଦସ୍ତି ବସୁଛନ୍ତି।
ହୁଁ।
ଆପଣ ଯୋଉ କହୁଛନ୍ତି ରେଗୁଲାର ପେମେଣ୍ଟ, ରେଗୁଲାର ପେମେଣ୍ଟ ଯେତେବେଳେ ସିବିଲ୍ ଖରାପ ହୁଏ, ଯେତେବେଳେ ନନ୍ ପରଫର୍ମାନ୍ସ ପେମେଣ୍ଟରେ ପଡ଼େ, NPA ହୁଏ 3 ମାସ ଯଦି କୌଣସି କଷ୍ଟମର ପେମେଣ୍ଟ ନ କରେ, ଆରବିଆଇ ଗାଇଡ଼ଲାଇନ୍ ଅନୁଯାୟୀ ସେ NPA ଘୋଷଣା ହୁଏ।
ତାଙ୍କୁ ନାଇଁ, ହଁ। ହୁଁ ହୁଁ।
କିନ୍ତୁ ଇଏ ତ ରେଗୁଲାର ପେମେଣ୍ଟ କରୁଛନ୍ତି, ମାସକରେ ବୋଧେ ଏଇଟା ସେକେଣ୍ଡ କିସ୍ତି କି ଥାର୍ଡ଼ କିସ୍ତି ହେଇଥିବ କି ଇଏ ହେଇଥିବ। ଆଙ୍କର କେତେ ଦିନ ହେଲା ବାକି ଅଛି?
ତାଙ୍କର ଆଜି କିସ୍ତି ଥିଲା ପରା ଆଜି।
ତ ଆଜି ଯଦି ଗୋଟେ ଦିନର କିସ୍ତି ଡିଫଲ୍ଟ ରହିଲେ ଆପଣଙ୍କର କଣ ଗାଇଡ଼ଲାଇନ୍ ଅଛି ଆସିକି ଜଣଙ୍କ ଘର ଦୁଆର ମୁହଁରେ ଅଫିସ ଆୱାର ପରେ ବି ବସିପାରିବେ?
ନାଇଁ, ସେମିତି ତ ନାହିଁ ଆମର କିଛି ନିୟମ।
ଆଉ ତ ବର୍ତ୍ତମାନ ତ ଆରବିଆଇ
ବସେଇଛନ୍ତି ଆପଣ।
ସିଏ କହିଲେ ଯେ ଆସିକି ସାର୍ ସନ୍ଧ୍ୟାବେଳେ ଆସିବେ, ଆମେ ପଇସା ଦବୁ।
ଆପଣ ଶୁଣନ୍ତୁ, କିନ୍ତୁ ସେମାନେ ତ ଅଭିଯୋଗ କରୁଛନ୍ତି ଆପଣ ଜବରଦସ୍ତି କରୁଛନ୍ତି।
ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ ମେମ୍ବର।
ଆମେ ତାଙ୍କଠୁ ପ୍ରତିକ୍ରିୟା ଆପଣ ହଁ ଆମେ ଶୁଣନ୍ତୁ, ଆମେ ତାଙ୍କ ପ୍ରତିକ୍ରିୟା ନବୁ, ଆପଣ ଆପଣଙ୍କ ପ୍ରତିକ୍ରିୟାଟା ଦିଅନ୍ତୁ ବର୍ତ୍ତମାନ ପାଇଁ।
ନାଇଁ, ଆମର କଷ୍ଟମର ଯିଏ ନିଜେ ଅଛନ୍ତି ତାଙ୍କୁ ଡାକନ୍ତୁ। ହୁଁ। ହଁ, ମୁଁ କହିଲି ପରା ଆପଣଙ୍କୁ।
କିନ୍ତୁ ହଁ, ସେମାନଙ୍କ ଅଭିଯୋଗ କରୁଛନ୍ତି କି ଆପଣ ତାଙ୍କ ଘର ଦୁଆର ମୁହଁରେ ଜବରଦସ୍ତି ବସିକିରି ପଇସା ଇଏ
ନା, ସିଏ କହିଲେ ପୁଅ ଆସିଲେ ପଇସା ନେବେ ବୋଲି।
ଜବରଦସ୍ତି ଆପଣଙ୍କ ଘରକୁ ମୁଁ ଯିବି, ଜବରଦସ୍ତି ବସିପାରିବି ଆପଣଙ୍କ ଘରେ?
କରୁଛନ୍ତି। ଆପଣଙ୍କ ଅଫିସ ଆୱାର କେତେଟା? ଅଫିସ କେତେଟା କେତେଟା?
ଆମ ଅଫିସ ଆୱାର ସନ୍ଧ୍ୟା ସକାଳ 7ଟାରୁ ସନ୍ଧ୍ୟା 8ଟା।
ହଁ ହଁ, ସନ୍ଧ୍ୟା 8ଟା।
ହଁ।
ସନ୍ଧ୍ୟା 8ଟା ବେଳେ ଜଣେ ଯାଇକି କଷ୍ଟମରଙ୍କ ଘର ଦୁଆର ମୁହଁରେ ବସିକି ଜଣେ ଲେଡିଜଙ୍କ ପାଖରେ ଜୋର ଜବରଦସ୍ତି ଆପଣ ମାଗିବେ?
ନାଇଁ, ଆମେ ସ୍ୱ ଇଚ୍ଛା, ଆମ ଇଚ୍ଛାରେ ଆସିକି ବସିନୁ ଏଠି।
ଆଉ ସେ ଡାକିଛନ୍ତି, କିନ୍ତୁ କଷ୍ଟମର କିନ୍ତୁ ଆମ ପାଖରେ ଫୋନ ମାଧ୍ୟମ ଆମେ ନେଇଛୁ, ଆମ ଫୋନ ମାଧ୍ୟମରେ ଆମକୁ ଯୋଉ ଅଭିଯୋଗ କଲେ କି ତାଙ୍କ
କଷ୍ଟମର କହିଲେ ଯେ ସାର୍ ସନ୍ଧ୍ୟାବେଳେ ଆସି, ଆପଣ ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ଆଗ। ମୁଁ କହୁଛି ଆପଣ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇକି ଆସିଛନ୍ତି, ଆମେ ଅଛୁ ଏଇଠି।
ହଁ
ସେ କଷ୍ଟମର ଯିଏ ନିଜେ ଅଛନ୍ତି ତାଙ୍କୁ ନିଜେ ଡାକନ୍ତୁ ଏଠିକି, ତାପରେ କହିବେ।
ଆମେ ନବୁ, ଆମେ ନିହାତି ଭାବରେ ନବୁ, ଆମେ ନିହାତି ଭାବରେ ନବୁ। କିନ୍ତୁ ଆପଣଙ୍କୁ ସେ ଡାକିଥିଲେ ବୋଲି ଆପଣ ଆସିଛନ୍ତି, ଜୋର ଜବରଦସ୍ତି ନୁହଁ ତ?
ହଁ, ଜୋର ଜବରଦସ୍ତି ନୁହଁ।
ଆମେ ସିଧାସଳଖ ସେ ଲୋକଙ୍କର ମଧ୍ୟ ହଁ
ତାର ଯୋଉ କଷ୍ଟମର ଅଛନ୍ତି, ତାଙ୍କର ଯୋଉ ମେମ୍ବର ଅଛନ୍ତି, 10 ଜଣ କି 8 ଜଣ ମେମ୍ବର ଅଛନ୍ତି, ସେ ମେମ୍ବର ମାନଙ୍କୁ ପଚାରି ପାରିବେ ଆପଣ।
ନାଇଁ, କିନ୍ତୁ ଆରବିଆଇ ଗାଇଡଲାଇନ ଯାହା କହୁଛି ଅଫିସ ଆୱାର ପରେ ଯୋଉ ରହିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଫିସ ଆୱାର ରହିଛି, ଅଫିସ ଆୱାର ପରେ କୌଣସି ଶୁଣନ୍ତୁ, କୌଣସି ଏଜେନ୍ସି କଷ୍ଟମରକୁ ଫୋନ ମଧ୍ୟ କରିପାରିବେନି।
ଇନକେସ୍ ଆପଣଙ୍କର ଦେଖନ୍ତୁ
କିନ୍ତୁ ଆପଣ ତ ଆସି ତାଙ୍କ ଘର ଦୁଆର ମୁହଁରେ ଜବରଦସ୍ତି ବସୁଛନ୍ତି।
କଣ ପାଇଁ ବସିଲୁ, ଆପଣ କହିବାରୁ ଆମେ ଆସିଲୁ।
ହଁ, କିନ୍ତୁ ସେମାନେ ତ ଅଭିଯୋଗ ଏବେ କରୁଛନ୍ତି କି ଆପଣ ତାଙ୍କଠୁ ଜବରଦସ୍ତି ଆଦାୟ କରୁଛନ୍ତି।
ଆମର କଣ ଦେଖନ୍ତୁ ଆମେ ନାଇଁ, ଶୁଣନ୍ତୁ, ଆପଣଙ୍କୁ କଣ କହିଲେ ସେ କଣ ନାହିଁ ସେଇଟା ଆମେ ଜାଣିନୁ।
ହଁ
ଆପଣ ଯୋଉ ତାଙ୍କର ଗ୍ରୁପରେ ମେମ୍ବର ଅଛନ୍ତି ତାଙ୍କୁ ବି ପଚାରି ପାରିବେ, ତାଙ୍କୁ ପଚାରନ୍ତୁ।
ହଁ, ଆମେ ତ ନିହାତି ଭାବରେ ପ୍ରତିକ୍ରିୟା ନିହାତି ଭାବରେ ନେବୁ।
ଅବଭିୟସଲି ତାଙ୍କୁ ପଚାରନ୍ତୁ ସାର୍, ସିଏ ସାର୍ଙ୍କୁ କହିଥିଲେ କି ସନ୍ଧ୍ୟାବେଳେ ଦେବା ପାଇଁ, ଆସିବା ପାଇଁ ସାର୍ଙ୍କୁ ଏଠିକି।
ଆଜ୍ଞା, ହୁଁ,
ଯଦି ସିଏ ମନା କରିଦେବେ, ତାପରେ ଆପଣ ଇନକେସ୍ ତା ଫର୍ଦର ଯାହା ଇଏ କରିବା କଥା କରିବେ।
ନିହାତି। କିନ୍ତୁ ଆପଣଙ୍କ ଅଫିସ କହୁଛି କି ଆପଣ ଆସିକି ଜଣଙ୍କ ଦୁଆର ମୁହଁରେ ସନ୍ଧ୍ୟା 7ଟା ଆଉ
ନା, ଅଫିସ ଜମା କହିବନି ସେଇଟା। ଯଦି ଆପଣଙ୍କର ଇଚ୍ଛା ଅଛି ପଇସା ଦେବାର, ଆପଣ ଫୋନ କରିବେ, ସାର୍ ଆପଣ ଆସିକି ଟିକେ ପଇସା ନେଇଯାଆନ୍ତୁ।
ହଁ ହଁ ହଁ, ତ ତାହେଲେ ପଇସା ନେବାକୁ 3 ଜଣ ଆପଣ ଆସିଥିଲେ?
ଆମେ ଆପଣଙ୍କୁ ମନା କରିବୁ କି? ନାଇଁ ମା, ମୁଁ ଯାଇପାରିବିନି ଆପଣଙ୍କ ପାଖକୁ ପଇସା ପାଇଁ। ତିନି ଜଣ ବହୁତ ପ୍ରୋବ୍ଲେମ ହେଲା ବୋଲିକି ମୁଁ ସାର୍ଙ୍କୁ ଫୋନ କଲି।
ହଁ
ମୁଁ କହିଲି ସାର୍ ସେ କହିଥିଲେ ସନ୍ଧ୍ୟାବେଳେ ଦେବେ ବୋଲି, ଆଉ ମୁଁ ବସିଛି ଏଠି, ଆପଣ ଟିକେ ଆସନ୍ତୁ।
ହଁ ହଁ,
ସେଥିପାଇଁ ମୁଁ ସାର୍ଙ୍କୁ ଫୋନ କଲି।
ନିହାତି ଭାବରେ ଆମେ ଆପଣଙ୍କୁ ନିହାତି ଭାବରେ ଶୁଣେଇବୁ ଯୋଉଭଳି ଭାବରେ ଆମକୁ ସେ ଲୋକ କମ୍ପ୍ଲେନ କରିଥିଲେ କି ତାଙ୍କ ଘର ଦୁଆର ମୁହଁରେ ଏମାନେ ଆସି ବସିକି ଯୋଉ ଜବରଦସ୍ତି ପଇସା ଆଦାୟ କରୁଛନ୍ତି। ଆପଣମାନେ ସେ ସମୟରେ ଶୁଣିବାକୁ ମିଳୁଥିଲା କି ସାହୁକାର ମାନେ ଯୋଉଭଳି ଭାବରେ ଗାଁର ଗରିବ ଲୋକମାନଙ୍କୁ ଲୁଟୁଥିଲେ, ଯେତେବେଳେ ଏବେ ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ପାଖାପାଖି ଯଦି କହିବା ଆମେ ହିସାବ କରିବା ବିଭିନ୍ନ ଇନ୍ସୁରାନ୍ସ ଲଗେଇ ଅଲଗା ସମ୍ପୂର୍ଣ୍ଣ ଭାବରେ ହିସାବ କଲା ବେଳକୁ 30%ରୁ ଅଧିକ ମାତ୍ରାରେ ଏମାନେ ଇଣ୍ଟରେଷ୍ଟ ନେଉଛନ୍ତି। ଯେତେବେଳେ ଆରବିଆଇ ଗାଇଡଲାଇନ୍ ଅଛି ଏବଂ ଆମେ ଯଦି କମର୍ସିଆଲ ଲୋନ୍ ଆଣୁଛେ ବ୍ୟାଙ୍କ ମାଧ୍ୟମରୁ 18%ରୁ ଏବଭ ହଉନି, ଏବଂ ଏଗ୍ରିକଲଚର ହେଲେ 12%ରୁ କମ୍ ରହୁଛି, କିନ୍ତୁ ଏମାନେ ଏ ଗରିବ ଲୋକମାନଙ୍କୁ 30% ସୁଧରେ ସୁଧ ଦେଇ ଏବଂ ଜୋର ଜବରଦସ୍ତି ସେମାନଙ୍କ ଘର ସାମ୍ନାରେ ବସିକି ଲୁଟିବାର ପ୍ରୟାସ ଚଳାଇଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ଯେଉଁଭଳି ଭାବରେ ମାଇକ୍ରୋ ଫାଇନାନ୍ସ ଲୁଟୁଛନ୍ତି, ନିହାତି ଭାବରେ ଏଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଦରକାର। କାରଣ ଗରିବ ଲୋକମାନଙ୍କୁ ଏ ଯେଉଁଭଳି ଭାବରେ ତଣ୍ଟି ଚିପିକିରି ପଇସା ଗୁଡ଼ିକ ଲୁଟୁଛନ୍ତି, ଏଥିପ୍ରତି ସରକାର ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଆମେ ଅଲଗା ମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କୁଆଡ଼େ ଆସିଥିଲେ ଆପଣ?
ଆସିଲୁ, ସେ କଷ୍ଟମର ଦେଇଥିଲେ, ଟାଇମ୍ ଦେଇଥିଲେ।
କେତେଟା ଟାଇମ୍ ଦେଇଥିଲେ?
ସନ୍ଧ୍ୟାବେଳେ ଦେଇଥିଲେ।
ସନ୍ଧ୍ୟାବେଳେ ଦେଇଥିଲେ। ଆପଣ ଅଫିସ ଆୱାରରେ ଫିଲ୍ଡରେ କେତେ ସମୟ ପର୍ଯ୍ୟନ୍ତ ବୁଲନ୍ତି?
8ଟା ରାତି।
8ଟା ରାତି। 8ଟା ରାତିରେ ଯାଆନ୍ତି ବିଭିନ୍ନ
ନାଇଁ, 8ଟା ରାତିରେ ନାଇଁ, ଯେତେବେଳେ ଯିଏ କହିଥାଉ ସେ ଟାଇମ୍। ସକାଳେ ଆଜି ତାଙ୍କର କିସ୍ତି ଥିଲା, 2-3 ମାସ ହେଲା ଲୋନ୍ ନେଇଛନ୍ତି, ଫାଷ୍ଟରୁ ଦେଇନଥିଲେ, କହିଲେ ସନ୍ଧ୍ୟାବେଳକୁ ଆସୁ।
କେତେ ଦିନ ହେଲା ଦେଇନାହାନ୍ତି?
ଆଜି ଫାଷ୍ଟ ଟାଇମ୍ ଥିଲା ତାଙ୍କର।
ଫାର୍ଷ୍ଟ ଟାଇମ୍ ଦେଇନାହାନ୍ତି। ଫାର୍ଷ୍ଟ ଟାଇମ୍ ଦେଇନାହାନ୍ତି ଆପଣ ଆସି ତାଙ୍କ ଘର ଦୁଆର ବସି?
ନାଇଁ, ବସିନୁ, ସେ କହିଥିଲେ ବୋଲି ଆସିଲୁ ଆମେ।
କହିଥିଲେ?
ମନ ଆମ ଇଚ୍ଛାରେ ଆସିଲୁ।
ଆଉ ତାହେଲେ ଯଦି କହିଥିଲେ ଆସିଲେ, ଆମକୁ ଦେଖିଲା ବେଳେ ଆପଣ କାହିଁ ଦୌଡ଼ିଲେ?
ନାଇଁ, ଆପଣଙ୍କୁ ଦେଖିକି
ଆପଣ ଦୌଡୁଥିଲେ ତ?
ଆପଣ ତ ଗାଡ଼ି ଷ୍ଟାର୍ଟ କରି ଆମ ଭିଡ଼ିଓ ଅଛି, ଭିଜୁଆଲ ଅଛି ଆପଣଙ୍କ ଆମ
ଆପଣଙ୍କୁ ଆମେ କି କଣ କଷ୍ଟମର ଯୋଉଠୁ କହିଲେ ଆମେ ତାଙ୍କୁ ଆସିଲୁ, ତାପରେ ଆପଣଙ୍କୁ ଆମେ ଜାଣିନୁ ନା, ତାପରେ ଆପଣ ଆମ ପଚରା ପଚରି ଗଲେ, ଆମେ ଦୌଡ଼ା ଦୌଡ଼ି କାହିଁ କରିବୁ?
ଆପଣ ତ ଗାଡ଼ି ଷ୍ଟାର୍ଟ କରି ଯାଇଥିଲେ, ଭିଜୁଆଲ ଅଛି।
ଭିଜୁଆଲ ନାଇଁ, ଆପଣ ସବୁ ଆସିକି ପଚାରିଲେ ଆମେ ଜାଣିନୁ ଆପଣଙ୍କୁ କିଏ, ତ ଆପଣଙ୍କୁ ଭିଜୁଆଲ ଦବୁ କେମିତି? ଆପଣଙ୍କୁ ବାଇଟ୍ ଯୋଉ ଦବୁ କି ଆପଣ ଜାଣିନୁ, ତାପରେ ଯୋଉ ନ୍ୟୁଜ ବାଲା ଦେଖିଲୁ, ତାପରେ ରହିଲୁ ନା ଗାଡ଼ି ରଖିକି।
ନାଇଁ ତ ଦୌଡୁଥିଲେ ଆପଣ, ଭିଜୁଆଲ ପୂର୍ବରୁ ଭିଜୁଆଲ ଅଛି, ପୂର୍ବରୁ ଭିଜୁଆଲ ଅଛି।
ଗାଲଉଛନ୍ତି ନିଜର କଥାକୁ।
ପୂର୍ବରୁ ଭିଜୁଆଲ ଅଛି। ଆଉ ଜଣେ ଏଇ ୟାଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ।
ମାନେ ଦୌଡ଼ିବାର ଯୋଉ ଭାଇ, ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଆସିଲୁ, ଆପଣ କୁଆଡ଼େ ଦୌଡୁଥିଲେ?
ଆପଣ ତ ପଇସା ନେବାକୁ ଆସିଛନ୍ତି, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଆପଣ ବା ପଇସା ନେବା ପାଇଁ ଆସିଥିଲେ, ନେଲେ କି ପଇସା?
ପଇସା ନେଲେ ଭାଇ? ଆପଣ ଦେବେ କି?
ଆପଣ ପଇସା ନେଲେ କି? ଆପଣ ନେଲେ କି? ଆପଣ ନେଲେ କି ପଇସା?
ଆପଣ ଭାଇ ପଇସା ନେଲେ?
ପଇସା ନେଲେ?
ଭାଇ, କୁଆଡ଼େ ଯାଉଛନ୍ତି?
ଆପଣ ରୁହନ୍ତୁ।
ଆପଣଙ୍କ ଆମେ କଥା ହେଲୁ।
ନା, ପଇସା ନେଲେ?
ପଇସା ଦେଇନାହାନ୍ତି ସେ।
ପଇସା ଦେଇନାହାନ୍ତି?
12ଟା ରାତି।
12ଟା ଯାଇକି ରହିବ।
ଆସନ୍ତୁ, ଆମେ ଯୋଉ ହିତାଧିକାରୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା। ତମେ ଆଜି ତାଙ୍କୁ ପଇସା ନେବା ପାଇଁ ରାତିରେ ଡାକିଥିଲ?
ନା, ରାତିରେ ଡାକିନି। ମୁଁ ତାଙ୍କୁ କହିଥିଲି ଯେ ସାର୍, ମୋ ପାଖରେ ଆଜି କିସ୍ତି ନାହିଁ, ମୋର ଭାଇ ମରିଛି, ଏମିତି ଅସୁବିଧା, ମୁଁ ଯୋଗାଡ଼ କରିପାରିନି। ଯଦି ଯୋଗାଡ଼ ହେଇଗଲା ମୁଁ ଆପଣଙ୍କୁ ସନ୍ଧ୍ୟାବେଳକୁ ଫୋନ ପେ ରେ ଛାଡିବି।
କହିଥିଲେ?
ହଁ, ତାଙ୍କୁ ଫୋନ ପେ ନମ୍ବର ବି ମାଗିଥିଲି। ସେ ଟୋଟାଲ କହୁଛନ୍ତି ଫୋନ ପେ ନମ୍ବର ମୁଁ ଦେବିନି, 12ଟା ରାତି ପର୍ଯ୍ୟନ୍ତ ବସିବି, କିସ୍ତି ନେଇକିରି ଯିବି। ତାମାନେ କଣ ବାଧ୍ୟ?
ଏ ଭାଇ ତ ପ୍ରତିକ୍ରିୟା ଦଉଥିଲେ କି ସେ ତମକୁ ଡାକି ଯୋଉ ତମେ ତାଙ୍କୁ
ନା, ମୁଁ ଡାକିନି। ମୁଁ ଖାଲି କହିଛି ସାର୍, ମୁଁ ସନ୍ଧ୍ୟା ବେଳକୁ ଯୋଗାଡ଼ କରିକି ପଇସାଟା ଦେବି, କିନ୍ତୁ ମୋ ଘରକୁ ଆସି ଆପଣ ନେବେ ବୋଲି ମୁଁ ତାଙ୍କୁ କହିନି।
ଫୋନ ପେ ରେ କହିଥିଲେ ତମେ?
ଫୋନ ପେ ରେ ଛାଡିବା ପାଇଁ କହିଥିଲି।
ଏବେ ଯୋଉ ଘର ଦୁଆର ମୁହଁରେ ବସିଥିଲେ, କଣ ପାଇଁ କଣ କହୁଥିଲେ? ଜବରଦସ୍ତି ବସିକି ନଉଥିଲେ?
ସିଏ କହୁଛନ୍ତି ଯେ ମାନେ ତମେ ଏଇନାକେ ଦିଅ। ମୁଁ କହିଲି ଏଇନା ତ ମୋ ପାଖରେ ନାହିଁ, ତମେ ବସିଲେ ମୁଁ କୋଉଠୁ ଦେବି?
ତମର କେତେଟା କିସ୍ତି ଫେଲୁଅର ଥିଲା ନା ଏଇ ଗୋଟେ?
ନା, ମୋର ଗୋଟେ କିସ୍ତି, ମୋର ଟୋଟାଲ ଆଗରୁ ଫେଲୁଅର ନାହିଁ।
ଆସି ଘରେ ବସୁଛନ୍ତି?
ବସିଛନ୍ତି ଘରେ, ପୁଣି ବସିଲାଣି କେତେ 6ଟାରୁ ଆସି 8ଟା ରାତି ହେଲେ।
କେତେ ଟଙ୍କା ନେଇଥିଲେ?
ମୁଁ ଆଣିଥିଲି 45,000, ମୋର 2,500 କିସ୍ତି। ମୁଁ ସବୁ ମାସରେ କିସ୍ତି ଦିଏ।
କେତେଟା କେତେଟା କିସ୍ତି ଟୋଟାଲ?
କୋଉ ମାସରେ ମୋର 24ଟା କିସ୍ତିରୁ ମୁଁ ଦିଟା ଦେଇଛି, ଏଇଟା ତିନିଟା।
ଦିଟା ଦେଇଛନ୍ତି।
2,500 ଲେଖା 24ଟା କିସ୍ତି।
24ଟା କିସ୍ତି।
24ଟା କିସ୍ତି ନାଇଁ? ଏଇ ଗୋଟେ ଫେଲୁଅର ରହିଲେ, ଆଜି ଆସି ବସୁଛନ୍ତି।
ବସିଛନ୍ତି ଦୁଆରେ।
ନିହାତି ଭାଇଙ୍କର ବି ପ୍ରତିକ୍ରିୟା। ଭାଇ, ଆପଣ ତ କହୁଥିଲେ ସେ ଆପଣଙ୍କୁ ଡାକିଥିଲେ, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟା ତ ଆପଣ ସିଧାସଳଖ ଭାବରେ ଶୁଣିଲେ କି ଆପଣ ଆସି ତାଙ୍କ ଘର ଦ୍ୱାର ଜବରଦସ୍ତି ବସୁଛନ୍ତି।
ଜବରଦସ୍ତି ଆପଣଙ୍କ ଘର ଦ୍ୱାର ମୁଁ ଯାଇକି ମୁଁ ଜବରଦସ୍ତି ବସିପାରିବି? ଆପଣ ନିଜେ କୁହନ୍ତୁ।
ତାହେଲେ ଆମେ ଯେତେବେଳେ ଆସିଲୁ ଆପଣଙ୍କର, ଯେତେବେଳେ ଆମେ କ୍ୟାମେରା ଅନ୍ କଲୁ, ଆପଣ ଦୌଡୁଥିଲେ କଣ ପାଇଁ?
କିଏ ଦୌଡୁଥିଲା? ମୁଁ ତ ଠିଆ ହେଇଥିଲି ଆପଣଙ୍କ ଫ୍ରଣ୍ଟରେ।
ଗାଡି ତ ଷ୍ଟାର୍ଟ ହଉଥିଲା, ଆମର
ଆପଣ ତ ପଛପଟୁ ମୁହଁ ଲୁଚୁଥିଲା, ଭିଜୁଆଲ ଅଛି ଆମ ପାଖରେ।
ଏବେ ଯୋଉ ଭଳି ଭାବରେ ହିତାଧିକାରୀ ଅଭିଯୋଗ କରୁଛନ୍ତି କି ଆପଣ ତାଙ୍କ ଘର ଦୁଆର ମୁହଁରେ ଜବରଦସ୍ତି ବସିଥିଲେ, ସେ ଆପଣଙ୍କୁ ଡାକି ନଥିଲେ।
ଆପଣ କହୁଛନ୍ତି ଯେ ରାତି 12ଟା ହଉ ବରଂ ମୁଁ ପଇସା
ରାତି 12ଟା ହଉ ମଧ୍ୟ
ଜମା କହିନି।
ତମେ
12ଟା କିଏ କହିଛି?
ସିଏ ତ ଅଭିଯୋଗ ନିଜେ କରୁଛନ୍ତି।
ଯଦିକା ସିଏ ମତେ ସନ୍ଧ୍ୟା ବେଳେ କହିନାହାନ୍ତି ସାର୍ ଘରକୁ ଆସିକି ପଇସା ନବା ପାଇଁ, ତାହେଲେ ରାତି 12ଟା ପର୍ଯ୍ୟନ୍ତ ମୁଁ ବି କହିନି। ଯଦି ସିଏ ମଗିବାକୁ ନାରାଜ, ଆମେ କେମିତି ମଗିବୁ?
ତାହେଲେ ଆପଣ ଆସିଥିଲେ, ଗାଲଉଛନ୍ତି କି କହୁନାହାନ୍ତି?
ନାଇଁ, ଆପଣ ଗାଲେଇବାରେ କିଛି ନାହିଁ। ଆପଣ ଦେଖନ୍ତୁ, ଆପଣ ସେଇ ଭିଜୁଆଲଟା, ଯୋଉ ଭିଜୁଆଲ ତାଙ୍କର ପ୍ରତିକ୍ରିୟା ନଉଥିଲେ ଆପଣ, ସେତେବେଳେ ତାଙ୍କୁ ପଚାରିଲେ କି ଆପଣ ଗାଲଉଛନ୍ତି କଣ ପାଇଁ, ଆପଣ କୁହନ୍ତୁ।
ଜବରଦସ୍ତି ବସୁଥିଲେ ବୋଲି
ଆପଣ ତାଙ୍କୁ ପଚାରିଥାନ୍ତେ ଯେ ସାର୍ଙ୍କୁ ଡାକିଛନ୍ତି ନା ନାଇଁ।
ସେମାନେ ତ ଅଭିଯୋଗ ଜଣେ ଲୋକ ଅଭିଯୋଗ କଲା, ଶୁଣନ୍ତୁ, ଜଣେ ଲୋକ ଅଭିଯୋଗ କଲା, ଯେତେବେଳେ ଅଭିଯୋଗ କଲା ପରେ ପରେ ଆମେ ନିଜେ ଆସିଲୁ, ଦେଖିଲୁ ହଁ ତାଙ୍କ ଦୁଆର ମୁହଁରେ ଆପଣ ବସିଛନ୍ତି ଏବଂ ଆମେ ନିଜେ ମଧ୍ୟ ଯୋଉଟା କି ଅଫିସ ଆୱାର ଅଛି, ଅଫିସ ଆରବିଆଇ ଗାଇଡଲାଇନ ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଆରବିଆଇ ଗାଇଡଲାଇନ ଉଲ୍ଲଂଘନ କରାଯାଉଛି।
ନାଇଁ, ଆପଣ କଥା।
ଯେତେବେଳେ ଗୋଟେ କଷ୍ଟମର ପାଖକୁ ଆପଣ ଫୋନ କରିପାରିବେନି ଅଫିସ ଆୱାର ପରେ, ଯେତେବେଳେ ଆପଣ ତାଙ୍କ ଘର ଦୁଆର ମୁହଁରେ
ଆପଣ ଗୋଟେ ନେଇଛନ୍ତି, ଆପଣ ଗୋଟେ ଇଏମଆଇ କରୁଛନ୍ତି, ଠିକ ଅଛି, ଇଏମଆଇ କରୁଛନ୍ତି, ଗୋଟେ ଫାଇନାନ୍ସରୁ ନେଇଛନ୍ତି ଲୋନଟା। ଯଦି ସେ ଫାଇନାନ୍ସରୁ ଆପଣଙ୍କ ସିବିଲ ଉପରେ ଆପଣଙ୍କ ବହୁତ ଧ୍ୟାନ ଥିବ ଆପଣଙ୍କର, ଠିକ ଅଛି, ଆପଣଙ୍କୁ ମୁଁ କନଭିନ୍ସ କରେଇ ପାରିବି ଯେ କି ମା ଦେଖନ୍ତୁ।
ସିବିଲ ତ ସେତେବେଳେ ଖରାପ ହବ ଯେତେବେଳେ ଏନପିଏ ହବ। 3 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳିଆ ଇଏ ନାହିଁ।
ଇଏ ନାଇଁ, କିଏ କହିଲା ଆପଣଙ୍କୁ?
ଆରବିଆଇ ଗାଇଡଲାଇନ ଅଛି କି 3 ମାସ ପର୍ଯ୍ୟନ୍ତ ଯଦି
ହଁ, ଯେତେବେଳେ ଯଦି କଷ୍ଟମର 3 ମାସ ପର୍ଯ୍ୟନ୍ତ ଡିଫଲ୍ଟ ରହିଲା, ସେତେବେଳେ ଯାଇକିରି ଏନପିଏ ହବ, ତାପରେ ଯାଇ ତାର ସିବିଲ ଖରାପ ହବ। ତା ସିବିଲ ଖରାପ ହେଲେ ସିଏ ବୁଝିବେ। ଯଦି ଆପଣ ମାନେ ତାକୁ ଅଫିସ ଆୱାର ଭିତରେ କୁହନ୍ତୁ ନା, ଅଫିସ ଆୱାର ପରେ ନ କହିକି ଆସି ଘର ଦୁଆର ମୋର ଜବରଦସ୍ତି ବସିକି ଏ ଟାଇପର ଗୁଣ୍ଡାରାଜ କରିଲା ଭଳିଆ ଲାଗୁଛି।
ନାଇଁ, ଗୁଣ୍ଡାରାଜ କିଏ କରିବ? ଏଟା ତ ଗୁଣ୍ଡାରାଜ ନୁହଁ।
ଆଉ ତାହେଲେ ଜଣଙ୍କ ଲୋକ ଘରେ କେମିତି ବସିଥିଲେ ଜବରଦସ୍ତି?
ଜବରଦସ୍ତି କିଏ ବସିବ? ଆପଣ କହିଲେ ପରା ଗୋଟେ କଥା।
ସେ ଲୋକ ତ ନିଜେ କହୁଛନ୍ତି, ସେ ତ ନିଜେ କହୁଛନ୍ତି ଆପଣ ଜବରଦସ୍ତି।
ଆପଣଙ୍କ ଘରେ ମୁଁ ଜବରଦସ୍ତି ବସି ପାରିବି କି? ଆପଣ ନିଜେ କୁହନ୍ତୁ।
ଆପଣ ତ ବସିଲେ।
ଆସ ବସିବା।
ମୁଁ ଜବରଦସ୍ତି ଯଦି ବସିଲି, ସେ ମତେ ଚେୟାରଟା କଣ ଦେଲେ? ମୁଁ ତ ଜବରଦସ୍ତି ବସିଲି, ସେ ମତେ ବସେଇ ନଥାନ୍ତେ।
କିଏ ଚେୟାର ପଡିଥିବ ଆପଣ ଆମେ କେମିତି କହିପାରିବୁ? କିନ୍ତୁ ଅଭିଯୋଗ ଆସୁଛି କି ଜବରଦସ୍ତି ବସୁଛନ୍ତି।
ଆଣିକି ଦେଲେ ମତେ। ବାହାରେ ଆପଣଙ୍କର ଚେୟାର ଏମିତି ଥୁଆ ହେଇଯାଉଛି, ମୁଁ ଆସି ଜବରଦସ୍ତି ବସି ପଡୁଛି ଚେୟାରରେ।
ଏତେ ବର୍ଷ ପୁଣି ବହିଛନ୍ତି କେମିତି?
ବୁଝୁନ।
ଏଗୁଟା ଭୁଲ କଥା କହୁଛନ୍ତି।
କଣ ଠିକ କଥାଟା କହୁନା?
ଆମକୁ
ତାକୁ ଆମେ ବୁଝଉଛୁ, ଆପଣ ସିଭିଲ ଖରାପ ହବ କି ଏମିତି ଡିଫଲ୍ଟରେ ପଡିବ, ଆପଣଙ୍କର ଗୋଟେ ଦିନ ଡିଫଲ୍ଟରେ ଆପଣଙ୍କ ପ୍ରୋବ୍ଲେମ ହବ।
ଫାଷ୍ଟ ଆପଣ କହିଲେ କି ଆମକୁ ସେ ଡାକିଦେଲେ ପଇସା ନବାକୁ, ଆମେ ଏବେ ସିବିଲ ବୁଝେଇବେ।
ହଁ, ସେଇଟା ତ ଡାକିଥିଲେ ସେ ଆମକୁ, ମୁଁ ତ ଏବେ ବି କହୁଛି।
ତାପରେ ଆଉ
ମୁଁ ତ ଏବେ ବି କହୁଛି ସେ ଆମକୁ ଡାକିଥିଲେ ବୋଲି, ମୁଁ ତ ମନା କରୁନି।
ଠିକ ଅଛି, ଆପଣ ତ ବାଇଟ୍ ନେଲେ, ଆସ। ସେ ସକାଳେ କୋଉଦିନ ସକାଳେ
ମୁଁ କହୁଛି ସେଇ କଥାଟା ଯେ ଆମେ ତାଙ୍କୁ ବୁଝଉଛୁ। ସେ ମତେ କହିଲେ ଯେ ସେ ଆମ ଭାଇ କିଏ ଗୋଟେ ପଇସା ଆରୋହଣ ଫାଇନାନ୍ସ।
କୋଉ ଫାଇନାନ୍ସ ଆପଣଙ୍କର? ଆରୋହଣ ଫାଇନାନ୍ସ। ଏଠି କେତେ ଟଙ୍କା ଆପଣଙ୍କ କାକଟପୁର ଏରିଆ ଭିତରେ କେତେଟା ଆପଣଙ୍କର କଷ୍ଟମର କେତେ ଅଛନ୍ତି?
ଆମର କଷ୍ଟମର 3000 ପ୍ଲସ୍ ଅଛନ୍ତି।
3000 ପ୍ଲସ୍। କେତେ ଏଠାରେ ଇନଭେଷ୍ଟ ହେଇଛି?
ଇନଭେଷ୍ଟ ଆମର ପୋର୍ଟଫୋଲିଓ ରହିଛି, ମୋର ଧ୍ୟାନ ନାହିଁ ଟିକେ, ସାର୍ ଜାଣିଥିବେ।
ତଥାପି କେତେ ଆପଣଙ୍କର ଯୋଉ ରହୁଛି ସ୍କିମ୍ କେମିତି କଣ ରହୁଛି ସବୁ କହିଲେ?
ଶୁଣନ୍ତୁ ସାର୍, ସେଗୁଡାକ ବର୍ତ୍ତମାନ ଡିସ୍କସନ ଟାଇମ୍
ସେଟା ସାର୍ ସାର୍
ନାଇଁ, କୁହନ୍ତୁ କୁହନ୍ତୁ। ଆପଣ ତ ସାଧାରଣ ଲୋକ।
କହିବାର ଟାଇମ୍ କାଇଁ ୟୁଜ୍ କରିବା?
ଏଗୁଡ଼ା ଅଫିସିଆଲି ଜିନିଷ ଗୁଡ଼ା ଆନାଉନ୍ସ କରିବୁ ନା ମିଡିଆ ଆଗରେ ନା, ବୁଝିପାରିଲେ କି? ଆପଣ ମିଡିଆ ଅଛନ୍ତି, ଆପଣ ପ୍ରତିକ୍ରିୟା
ଗୋଟେ ସାଧାରଣ ଲୋକ, ହଁ, ସାଧାରଣ ଲୋକ ଆପଣ ଦଉଛନ୍ତି।
ଠିକ ଅଛି, ଆପଣ ତ ନେଲେ କଣ ସାଧାରଣ ଲୋକ ଆଜ୍ଞା ନୁହଁ, ଆମେ ତାଙ୍କୁ ସେ ସମୟ ଦେଲେ ଆମେ ଆସିଲୁ ତାଙ୍କ ପାଖକୁ।
ନିହାତି ଭାବରେ ଆମେ ଉଭୟଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁଭଳି ଭାବରେ ହିତାଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଅଛନ୍ତି ସେ ଏଜେନ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ ରଖୁଥିଲେ। ହିତାଧିକାରୀ ଯେଉଁଠି କହୁଛନ୍ତି କି ତାଙ୍କ ଘର ଦୁଆର ମୁହଁରେ ଜବରଦସ୍ତି ବସିଛନ୍ତି ଏବଂ ସେମାନେ ତାଙ୍କୁ ନ ଡାକି ନଥିଲେ, କିନ୍ତୁ ସେ ଆସି ତାଙ୍କ ଘର ଦୁଆର ମୁହଁରେ ଅଛନ୍ତି ଏବଂ ଧମକ ଦେଉଛନ୍ତି, ଯଦି ତମେ ପଇସା ନ ଦେବ ତମ ଘର ପରେ 12ଟା ପର୍ଯ୍ୟନ୍ତ ମଧ୍ୟ ବସିବୁ। ନିହାତି ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର, କାରଣ ସାହୁକାର ପରି ଏବେ ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ଗାଁର ସରଳ ଗରିବ ଲୋକମାନଙ୍କୁ ଲୁଟୁଛନ୍ତି।